ବିଜେଡ଼ି ସରକାର ଆସିଲା ପରେ ଗୁଣପୁର ଏମ୍ଏଲ୍ଏ କନଷ୍ଟିଚୁଏନ୍ସି ସହିତ ଓଡ଼ିଶାର ଯେଉଁ ଉନ୍ନତି ହେଇଛି, ଯେଉଁଟାକି 5Tର ରୂପାନ୍ତରଣ, ସ୍କୁଲ ଗୁଡ଼ାକର ରୂପାନ୍ତରଣ ହେଇଛି, ଯେଉଁ ରାସ୍ତା ସବୁ ଠିକ୍ ଭାବରେ ଅଛି, ବହୁତ ବ୍ରିଜେସ୍ ହେଇଛି ଏବଂ ହସ୍ପିଟାଲ ଗୁଡ଼ାକ ବହୁତ ଡେଭଲପମେଣ୍ଟ ହେଇଛି।
ଗୁଣପୁର ନିର୍ବାଚନ ମଣ୍ଡଳଟା ବିକାଶ ହେଇନି ବୋଲି କହିପାରିବାନି, କିଛି ନା କିଛି ବିକାଶ ହେଇଛି, କିନ୍ତୁ ଆହୁରି ଅଧିକ ବିକାଶ ହେବାର ବାକି ରହିଛି। ଯଦି ଆମେ ଦେଖିବା, ଆଦିବାସୀ ଦୁର୍ଗମ ଅଞ୍ଚଳରେ ଆଜି ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଏହି ସମସ୍ୟା ଲାଗି ରହିଛି। ବଂଶଧାରା ଦ୍ୱିତୀୟ ସେତୁର ଆବଶ୍ୟକତା ରହୁଛି, ଯେଉଁଟାକି ଗୁଣପୁର ପାଇଁ ଲାଇଫ୍ ଲାଇନ୍ ବୋଲି କୁହାଯାଉଛି, ଯେଉଁ ଗମନାଗମନ ପାଇଁ।
ରାସ୍ତାଘାଟର ଉନ୍ନତିକରଣ ହେଲା, କେଉଁ ଜାଗାରେ ପାନୀୟ ଜଳର ଉନ୍ନତିକରଣ କରାଯାଇଛି, ଘର ଘରକୁ ପାନୀୟ ଜଳର ବ୍ୟବସ୍ଥା ବି କରିଛନ୍ତି ସରକାର। କିନ୍ତୁ ଲୋକଙ୍କର ଯାହା ମୁଖ୍ୟ ସମସ୍ୟା ରହିଛି, ଡାକ୍ତରୀ ସମସ୍ୟା, ତାହା ଆଜି ପର୍ଯ୍ୟନ୍ତ ସରକାର କିଛି ବି କରିପାରିଲେ ନାହିଁ। ସବୁ ହସ୍ପିଟାଲରେ ଡାକ୍ତର ଶୂନ୍ୟ।
ମ୍ୟୁନିସିପାଲିଟି ରାୟଗଡ଼ା ଆଉ ଗୁଡାରୀ ଆଣ୍ଡ ଗୁଣପୁରରେ ସପୋର୍ଟ ଷ୍ଟାଫ୍ ହିସାବରେ ଆମର ଟ୍ରାନ୍ସଜେଣ୍ଡର ମାନେ କାମ କରୁଛନ୍ତି। ରାୟଗଡ଼ାରେ ଯେମିତି ବିଓବି ଚଲାଉଛନ୍ତି, ଆମ ଟ୍ରାନ୍ସଜେଣ୍ଡର ମାନେ ବିଓବି ଚଲାଉଛନ୍ତି। ସେଥିରେ ବି ଆମେ ଆଜି ରାଜ୍ୟ ସରକାର ଦ୍ୱାରା ମଧୁବାବୁ ପେନସନ୍, ଘର ଜାଗା ମିଶନରେ ପାଇଛୁ, ୱିଥ୍ ମୁଦ୍ରା ଲୋନ୍ରେ ବି ଆମେମାନଙ୍କୁ ଉପକୃତ କରିଛନ୍ତି।
ଗୁଣପୁର ନିର୍ବାଚନ ମଣ୍ଡଳୀରେ ବିକାଶ ତ ହେଇଛି, କିନ୍ତୁ ଅନେକ ବିକାଶ ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି, ଯାହାକି ପୁଟାସିଂ, ଲାଡ଼େ, ମର୍ମା ଭଳି ଅଞ୍ଚଳରେ ଗମନାଗମନର ସଂଯୋଗ ସମ୍ପୂର୍ଣ୍ଣ ଭାବେ ହୋଇପାରିନାହିଁ। ଆଜି ବି ଆମ୍ବୁଲାନ୍ସ ଯିବାରେ ବାଧା ସୃଷ୍ଟି ହେଉଛି।
ପୁଟାସିଂ ଅଞ୍ଚଳ 5 ଗୋଟି ପଞ୍ଚାୟତ ଅଛି, ସେଗୁଡ଼ାକ ବର୍ତ୍ତମାନ ସୁଦ୍ଧା ରାସ୍ତା ନାହିଁ। ସେଇଭଳିଆ ଗାଁ ଗୋଟେ ପଣସା ଏବଂ ଆଉ ଗୋଟେ ରହିଲା ଏ ଯେଉଁ ଭୀମପୁର ଜିପି ସୀମା। ସେଇଭଳିଆ ଆମର ଏରିଆରେ ଶିକ୍ଷା, ସ୍ୱାସ୍ଥ୍ୟ ଏ ଯେଉଁ ଗମନାଗମନ ନଥିବାରୁ ବଞ୍ଚିତ ହେଉଛି। ସୀମା ଆପଣଙ୍କୁ ଦେଖିବେ, ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଗୃହ ନାହିଁ।